ହାଇ ସାଙ୍ଗମାନେ, ଦେଖନ୍ତୁ ଆମ ଘରେ ଆଜି ବାର୍ଥଡେ ପାର୍ଟି ପାଳନ ହେଉଛି। ମାନେ ଲିନୁ ଭାଇ, ଲିନୁର ଭାଇ ସାନୁର ଆଜି ବାର୍ଥଡେ। ସେ ଚନ୍ଦନ ପୂର୍ଣ୍ଣିମା ଜନ୍ମ ହେଇଥିଲା। କାଲି ଥିଲା ଶୁକ୍ରବାର, ଶୁକ୍ରବାର ହେଇଥିଲା ଚନ୍ଦନ ପୂର୍ଣ୍ଣିମା, ତାର ହେଇଥିଲା ବାର୍ଥଡେ। ଏଇଠି ତ ସବୁ ସାଙ୍ଗସାଥିମାନେ ଆସି, ଛୋଟ ଛୁଆମାନେ ନା, ଆଉ ସବୁ ମିଶିମାଶି କେକ୍ କାଟିଦେଲେ। କେକ୍ କାଟି ସେଲିବ୍ରେସନ୍ କରିଦେଲେ, ମଜାମସ୍ତି କରିଦେଲେ। ଏଠି କେକ୍ କାଟୁଛି ସିଏ, ଲେଖା ହେଇଛି ସାନୁ। ଦେଖନ୍ତୁ, ମୁଁ ସ୍ପିଡ଼ି ପକେଇଦେଲି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ଆଜି ହେଇଯାଇଛି ନା, ସେଥିପାଇଁ ସ୍ପିଡ଼ି ପକେଇ ଦେଇଛି। ଦେଖନ୍ତୁ, ଏଠି ସେ କେକ୍ ଯାହା କାଟିଲା କାଟିଲା, ଏଠି ବଣ୍ଟି କାଟି ଦେଉଛନ୍ତି ମୋ ପୁତୁରା। କାଟିଦେଲା ପରେ ସମସ୍ତଙ୍କୁ ଦେଇଦେବେ, ଖାଇ ପିଇକି ସମସ୍ତେ ଘରକୁ ଯିବେ। ତାପରେ ତାଙ୍କର ହେଇଥିଲା ବରା ତରକାରୀ, କେକ୍ ମୋ ପାଇଁ ପଠେଇଥିଲେ। ସବୁ ଛୁଆମାନେ ଖାଇ ଘରକୁ ଗଲେ, ମୋ ପାଇଁ ପଠେଇ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ। ଆଜି ହେଉଛି କୋଉ ବାର? ଶନିବାର। ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏବେ ବାଜିଛି ଭୋର 5ଟା। ମୁଁ 5ଟା ବେଳକୁ ମୋର ସବୁ କାମ ସରିଲାଣି। ଦେଖନ୍ତୁ, ମୋ ପୁଅ ଶୋଇଛି। ଆଉ ଘର ଫର ଓଳାଓଳି କରି ଏଇଠି ଚଉରା ପାଇଁ ପୂଜା ରେଡ଼ି କରିସାରିଲିଣି। ସବୁ ଭୋଗରାଗ ରଖି ଗାଈ ପାଇଁକି ରଖିଛି ବାଇଗଣ, ତାକୁ ପୂଜା କରିବି। ତ ଠାକୁର ଘର ପୋଛାପୋଛି କରିକି ରେଡ଼ି। ମୋର ଏଇଠି ଯେଉଁ ଲକ୍ଷ୍ମୀ ଟିକେ ଦୀପ, ତାକୁ ବି ରେଡ଼ି। ଚାଲନ୍ତୁ, ଫଟାଫଟ ଦେଇଦେବା। ଠାକୁର ପୂଜା ତ ମୋ ଯା ମାନେ ହିଁ କରନ୍ତି, ମୁଁ କରେନି। ତ ମୁଁ ଖାଲି ଖଟୁଲିରେ ହିଁ ଫୁଲ ଦେଇଦିଏ ସାଙ୍ଗମାନେ। ପରାଲା ଫୁଲ, ଆରେ ଆରେ, ଫୁଲ ତ ପରାଲା। ହଁ, ଖଟୁଲିରେ ହିଁ ଫୁଲ ଦେଇଦିଏ ସାଙ୍ଗମାନେ। ସର୍ବମୂଳ ଏଇଠି ଦେଇଦିଏ ଠାକୁରଙ୍କୁ, ଠାକୁର ଏଇଠି ପାଇଯାଆନ୍ତି। ଆଉ ସେମାନେ ତ ପୂଜା କରିନାହାନ୍ତି, ମୁଁ ଆଉ ଠାକୁରଙ୍କୁ କ'ଣ ଦେବି? ତାପରେ ଗଣେଶଙ୍କୁ, ଯେଉଁ ଗଣେଶ ଅଛନ୍ତି ତାଙ୍କୁ ଦେଇଦିଏ। ସରିଲା, ଏଇଠି ଦେଇଦେଇକି ମୋର ଯଦି ଚଉରା ପୂଜା କରିବାକୁ, ଚଉରା ପୂଜା କରିସାରିକି ଆସିଲେ ଲକ୍ଷ୍ମୀ ପୂଜା କରି ଟିକେ ପ୍ରାର୍ଥନା କରି ଉପରେ ପୂଜା କରି ଲକ୍ଷ୍ମୀ ପୂଜା ସରିଲା। ଏଇଠି ରଖିଦେଇକି ଯାଇଥାଏ, ଆସିଲେ ପୂଜା କରି। ଘରଟା ଭଲସେ ପୋଛିଦେଲି ଅଳିଆ ଫଳିଆ କାଢ଼ିକି। ଯାଇକି ଚଉରାଟା ଏଇଠି ରଖିଛି, ପୂଜା କରିଦିଏ। କେତେ ଅନ୍ଧାର ଅନ୍ଧାର ଅଛି ଦେଖନ୍ତୁ, ସକାଳ ବି ହେଇନି। ତ ଚାଲନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଶୁକ୍ରବାର, ସରି, ଶନିବାର। ଆଜି ଶନିବାର ବ୍ଲଗ୍ ଷ୍ଟାର୍ଟ କଲି। ତ ସକାଳୁ ସକାଳୁ ଯେମିତି ଦେଖିଲେ ମୁଁ ଭିଡ଼ିଓ ଦେଖେଇ ସାରିଲିଣି। ବହୁତ ଜଲ୍ଦି ଆଜି ଉଠି ପଡ଼ିଥିଲି। ପେଟଟା ଟିକେ ଭଲ ଲାଗିଲାନି, ଗଡ଼ବଡ଼ିଆ ଲାଗିଲା। ଲାଟ୍ରିନ୍ ଗଲି, ଗାଧେଇକି ଆସିଲି, ଫୁଲ ତୋଳିଲି। ଭାଇନା ନାହାନ୍ତି ଯେହେତୁ, ଆଉ ଫୁଲ ତୋଳି ସବୁ ଘର ଉପର ତଳ ସବୁ ଓଳାଓଳି କରିକି ସବୁ କାମ ସାରିକି ଆସିଲି। କହିଲି ଯାଉଛି ବ୍ଲଗ୍ଟାକୁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଷ୍ଟାର୍ଟ କରିଛି 5ଟା 10ରୁ ବ୍ଲଗ୍, ପୁଣି ମର୍ଣ୍ଣିଂରୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ଭଗବାନଙ୍କ ଦୟାରୁ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ସାଙ୍ଗମାନେ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର ସାଙ୍ଗମାନେ। ସେଟା ଜମା ଭୁଲିବେନି। ସେଟା କ୍ଲିକ୍ କଲେ ହିଁ, ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କଲେ ହିଁ ଆପଣମାନେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ୱାସିଂ ମେସିନ୍ ସାଉଣ୍ଡ ଦେଲା। ତାକୁ ବି କପଡ଼ା ଗୁଡ଼ା ଥିଲା ପକେଇ ଦେଇଛି। କପଡ଼ା ଗୁଡ଼ା ପକେଇଦେଲି, ଲୁଗା ପୁଅର ମୋର। ମୋ ଧନ ଶୋଇଛି, ଉଠିନି। ଆଉ ମୁଁ ମୋର ଉଠିକି ମୋ କାମ ସାରି ସାରିଲିଣି। 4:30 ନୁହେଁ, 3ଟା 40ରୁ ମୋ ନିଦ ଭାଙ୍ଗିଗଲା। ଭଲ ଲାଗିଲା, ପେଟଟା କେମିତି ଗଡ଼ବଡ଼ିଆ ଲାଗିଲା। ତ ଚାଲନ୍ତୁ, କେମିତି କ'ଣ ରହୁଛି ଶନିବାର ବ୍ଲଗ୍ସ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଭୋର ଭୋର ବ୍ଲଗ୍ ଷ୍ଟାର୍ଟ କରୁଛି, ମୋତେ ଖାଲି ଅଲଗା ପ୍ରକାର ଫିଲିଂ ଆସୁଛି। ତ ଚାଲନ୍ତୁ, ଦିନ ଯାକର ବ୍ଲଗ୍ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଠାକୁର ପୂଜା କରି ତଳେ ଚଉରା ପୂଜା କରିବି। ନା, ଆଗେ ଯାଇ ଫାଷ୍ଟ ଗାଈକି ପୂଜା କରିସାରିଲା ପରେ ଦେନ୍ ଚଉରାକୁ ପୂଜା କରିବି, ସୂର୍ଯ୍ୟଙ୍କୁ ପାଣି ଦେବି। ଆସିଲା ପରେ ଠାକୁର ଘରେ ପୂଜା କରି, ଉପରେ ପୂଜା କରି, ଟିକେ ପ୍ରାର୍ଥନା କରିବି, ତାପରେ ଯାଇକି ରିଲାକ୍ସ। ବହୁତ କାମ ବି ରହିଲାଣି, କାରଣ ପୁଅ ଶୋଇଛି। ବେଡ଼ସିଟ୍, ବାସି ବେଡ଼ସିଟ୍ ଝଡ଼ା ହେଇନି। ପୁଅ ଉଠିଲା ପରେ ବେଡ଼ସିଟ୍ ଝାଡ଼ିକି ଆଉ ଟିକେ ପୁଣି ଘରଟା ଓଳେଇବି। ତ ଏମିତି ସକାଳୁ ମାନେ ସବୁବେଳେ ରୁହେ ମୋର କାମଟା, ଅଳ୍ପ ବହୁତ ରୁହେ ବୋଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନି। ଆଜି କେମିତି କ'ଣ ଭଗବାନଙ୍କ ଦ୍ୱାରୁ ମନେ ପଡ଼ିଗଲା, କ୍ୟାମେରାକୁ ଅନ୍ କରିକି ଜଷ୍ଟ ଷ୍ଟାର୍ଟ କରିଦିଏ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଥରେ କହି ରଖୁଛି, ଗୁଡ୍ ମର୍ଣ୍ଣିଂ। ଆଜି ଶନିବାର ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି କ୍ୟାମେରାକୁ ଇଏ କରିକି ଯାଉଛି ପୂଜା କରିବାକୁ ଯିବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଚଉରା ସେୟାର କଲି ଆପଣମାନଙ୍କ ସାଙ୍ଗରେ। ଦୀପ ଲାଗିଛି, ଭୋଗ ବି ଦିଆହେଇଛି। ଦେଖନ୍ତୁ, ଏଇଟା ଆମର ହରି ଗୋସାଇଁ ଗଛ, ମାନେ ଆମର ଯେଉଁ ଅଷ୍ଟପ୍ରହରୀ ହୁଏ, ଏଇ ତୁଳସୀ ଗଛ ପୋତା ହୁଏ। ଏଠି ସୂର୍ଯ୍ୟଙ୍କୁ ଦିଆହେଇଛି। ଏଇଟା ଓସ୍ତ ଗଛ। ସାଙ୍ଗମାନେ, ଆମର ଏଠି ମାନେ ଫ୍ରଣ୍ଟ ଗେଟ୍ରେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଆମର ଏଠି କଳସ ବସେ। ଦେଖନ୍ତୁ, ପୂଜା ଯେତେ ଲେଟ୍ ହଉନା ନାହିଁ, କଳସଟା କିନ୍ତୁ ଯେତେ ଜଲ୍ଦି ବସେଇଲେ ସେତେ ଭଲ। ଯିଏ ଜଲ୍ଦି ଗାଧେଇବ ସେ କଳସଟା ବସେଇଦେବ। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ମୁଁ ଚଉରା ପୂଜା କରିସାରି ପଳେଇ ଆସିଲି। ଆସିଲା ପରେ ରୁମ୍ରେ ମୁଁ ଯେଉଁ ଠାକୁରଙ୍କ ରୁମ୍ରେ ମୁଁ ଯେଉଁ ପୂଜା କରେ ଲକ୍ଷ୍ମୀଙ୍କୁ, ବାସ୍ ଲକ୍ଷ୍ମୀଙ୍କୁ ଏଠି ଫଟାଫଟ ପୂଜା କରିଦେଉଛି। ପୂଜା କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପୂଜା କଲି।
ସାଙ୍ଗମାନେ, ପୂଜା ସରିଗଲା, ଠାକୁର ଘର ପୂଜା। ଆଉ ଚାଲନ୍ତୁ ଯିବା ବାହାରେ ଗୋଟେ ଗୋଟେ ପୂଜା କରିବା। ଏଇଟା ରହିଲା ଛାତ ଉପରେ ପାଇଁ। ତ ଚାଲନ୍ତୁ, ମୁଁ ନମସ୍କାର ହେଇଯାଏ ଟିକେ ଠାକୁରଙ୍କୁ। ଏଇଠି ନମସ୍କାର ହେଇଯାଏ। ନମସ୍କାର ହେଇଗଲା ପରେ ଯାହା ଆସିଲେ ତାଙ୍କର ପୂଜା କରିବେ। ଆଉ ନାନୀ ଆଇଲେ ତାଙ୍କର ପୂଜା କରିବେ। ମୁଁ ଘର ପୋଛି ଦେଇଛି, ଫୁଲ କାଟି ଦେଇଛି, ସେ ତାଙ୍କର ବସିକି ପୂଜା କରିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ନମସ୍କାର ହେଇକି ଟିକେ ପ୍ରାର୍ଥନା କରିଦିଏ। ମୁଁ କ'ଣ ପ୍ରାର୍ଥନା କରେ ସକାଳେ ଆଉ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସେୟାର କରୁଛି। ଯେହେତୁ ଆଜି ଏତେ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଛି, ପୁଣି ଠାକୁର ପୂଜାରୁ, ତ ସେୟାର କରିଦେବି ମୁଁ କ'ଣ ସକାଳୁ ଆଉ ସନ୍ଧ୍ୟାରେ ପ୍ରାର୍ଥନା କରେ, କେଉଁ ବହି ଭଗବାନଙ୍କର ପଢ଼େ। ତ ଟିକେ ନମସ୍କାର ହେଇଯାଏ, ତାପରେ ଯେଉଁ କଥା। ସାଙ୍ଗମାନେ, ଆପଣଙ୍କ ଆଗରେ ସେୟାର କରୁଛି ମୁଁ କେଉଁ କେଉଁ ବହି ସକାଳେ ପଢ଼େ। ମୁଁ ସକାଳେ କେଉଁ ବହି ପଢ଼େ? ସକାଳେ ଶିବଙ୍କର ଆପଦ ଉଦ୍ଧାର ସ୍ତୋତ୍ରଟା ପଢ଼େ ସକାଳୁ ସବୁବେଳେ, ସବୁବେଳେ ମୁଁ ପଢ଼େ। ଏମିତି କେଉଁ ଦିନ ନାହିଁ ଯେ ଯେବେ ମଝିରେ ପିରିୟଡ଼୍ସ ହୁଏ, ମାନେ ପୂଜା ପୂଜି ବନ୍ଦ ହୁଏ, ସେତେବେଳେ ମୁଁ ପଢ଼େନି। ବାକି ସବୁବେଳେ ହିଁ ପଢ଼େ। ଆମର ତ ଏତେ ଅଭ୍ୟାସ ହେଇଗଲାଣି ସାଙ୍ଗମାନେ। ଅଭ୍ୟାସ ମାନେ କ'ଣ କହିଲେ, କେତେ ପେଜ୍ ହେଲା କହିଲେ? 12 ପେଜ୍। ମୋତେ 12 ମିନିଟ୍ ବି ଲାଗେନି, କାରଣ ରେଗୁଲାର ପଢ଼ି ପଢ଼ି ପୁରା ଅଭ୍ୟାସ ହେଇଗଲାଣି ନା। ମନକୁ ପଢ଼ିପାରିବିନି ସାଙ୍ଗମାନେ, ପୁରା ଦେଖି ମୋ ପୁଅ ଚିରି ଦେଇଥିଲା ଦେଖନ୍ତୁ ଥରେ। ମନକୁ ପଢ଼ିପାରିବିନି ନ ଦେଖିଲେ, ଦେଖିକି ବାକି ମୁଁ ପଢ଼ିଦିଏ। ଦେଖନ୍ତୁ, ଆପଦ ଉଦ୍ଧାର ସ୍ତୋତ୍ରଟା ଶିବଙ୍କର, ଏଇଟା ସବୁଦିନ ପଢ଼େ, 12ଟା ପେଜ୍। ଆଉ କିନ୍ତୁ ମୋର ମନେ ନାହିଁ ବହିଟା ସବୁ ଯାକ, ଟିକେ ଟିକେ ପ୍ରଥମର ପେଜ୍, 2 ପେଜ୍, 3 ପେଜ୍ ଖଣ୍ଡ ମନେ ଅଛି। 12 ପେଜ୍ ଯାକ ସାଙ୍ଗମାନେ ମନେ ନାହିଁ, ସତ କଥା। ତାପରେ ଲକ୍ଷ୍ମୀଙ୍କ ବହିଟା ପଢ଼େ ସବୁଦିନ, ଏଇ ଫାଷ୍ଟ ପେଜ୍, ଫାଷ୍ଟ ପେଜ୍ଟା ସବୁଦିନ। ଆଉ ଯଦି ସମୟ ହେଲା ତାହେଲେ ମୋର କାଠି ଦିଆହେଇଛି, ଦେଖନ୍ତୁ, ସେ କହୁଛି ଆପଣଙ୍କୁ କାଠିଟା କୁଆଡ଼େ ଗଲା। କାଠି ଦିଆହେଇଛି। ମୁଁ ଏମିତି ଫାଳେ ଫାଳେ ପଢ଼େ, ନାଇଁ ଯେ ମୁଁ ପୁରା ବହିଟା ଯାକ ପଢ଼େ। ଯେତେବେଳେ ମୋତେ ସମୟ ହୁଏ, ଏଇ ଫାଳ ଏ ଫାଳ ପଢ଼ିଦିଏ, ବାସ୍ ସେପଟେ କାଠି ଦେଇଦେବି। ମାନେ ପିଞ୍ଛ ଯେଉଁ ଆମର ଇଏ ପିଞ୍ଛ ଆଉ ଏଇଟା ସାଙ୍ଗମାନେ, ଆମର ଯେତେବେଳେ ଗଛ ଝଡ଼ା ହୁଏ, ଆମର ଆଗେ ପିଞ୍ଛ ଛଡ଼ା ହେଲା ବେଳେ ରଖା ହୁଏ ଠାକୁର ଘର ପାଇଁ। କାରଣ ଠାକୁର ଘର ଯେଉଁ ଆମର ବନ୍ଧମାନଙ୍କରେ ଯେତେ ସବୁ ବନ୍ଧ ଦେଖୁଛନ୍ତି ସାଙ୍ଗମାନେ, ଆମର ସନ୍ଧ୍ୟାରେ ସବୁ ବନ୍ଧମାନଙ୍କରେ ଦିଆହେବ ବତି। ମାନେ ଯେଉଁ ଏଇ ଯେଉଁ ବତି କଟା ହେଇକି ରଖା ହେଇଛି, ତ ଆକୁ ଖାଲି ନ ଦିଆହେବା ପାଇଁ ତା ତଳେ ଏତିକି ବଡ଼ ବଡ଼ କାଠି ଦିଆ ହୁଏ। ଏତିକି ଟିକେ ଭାଙ୍ଗିକି ଏମିତି ଏମିତି ଦେଖେଇ ଦେଉଛି। ଏମିତି ଭାଙ୍ଗିଲା ନା, ଗୋଟିଏ ଗୋଟିଏ ବତି ଏମିତି ଘିଅ ବତି ହଉ, ତେଲ ବତି ହଉ, ହଁ, ଏମିତି ଥୁଆ ହେବ ତା ଉପରେ, ତଳେ ଥୁଆ ହେବନି ବୋଲି କାଠି ଉପରେ ଥୁଆ ହୁଏ। ତେଣୁକରି ଆମର ପିଞ୍ଛଟା ପୁରା ଠାକୁର ଘରେ ଦେଖିପାରୁଥିବେ, ଏମିତି ଥୁଆ ହେଇଛି କବାଟ ଉପରେ। ଏତିକି ଲେଖା ପିଞ୍ଛ ଠାକୁର ଘରେ ଆଗେ ଥୁଆ ହେବ, ତାପରେ ଯାଇକି ଯେଉଁ କଥା। ତ ଏଇ ପିଞ୍ଛ ମାନେ ଭଲ ପିଞ୍ଛ ଏମିତି ଆମେ ଦେଇଦେଉ। ବହି ଏମିତି ଭଙ୍ଗା ହୁଏନି କେବେ ବି, ଆପଣମାନେ ବି ଭାଙ୍ଗିବେନି ବହି। ଯେତିକି ଯାଏଁ ପଢ଼ନ୍ତୁ, କେବେ ଏମିତି ଅଧାରୁ ଭାଙ୍ଗିବେନି। ମୁଁ ବି ଭାଙ୍ଗୁଥିଲି, କିନ୍ତୁ ଭାଙ୍ଗନ୍ତିନି। ଏମିତି ପିଞ୍ଛ କି କ'ଣ କିଛି ବି ଦେଇଦେବେ, ଗୋଟେ ଦେଇଦେଲେ ରହିଲା ବାସ୍। ସକାଳେ ସନ୍ଧ୍ୟାରେ ଏତିକି, ମାନେ ମୁଁ ସକାଳେ 2ଟା ଯାକ ପଢ଼େ ବାସ୍। ସନ୍ଧ୍ୟାରେ ବାବାଙ୍କର ଚାଳିଶା ବହି ପୁରା ଗଲାଣି ହାଲତ, ବହୁତ ବର୍ଷର ବହି ହେଲାଣି। ସାଇ ଚାଳିଶାଟା ପୁରା ପଢ଼ିବି, ତା ସାଙ୍ଗରେ ହନୁମାନ ଚାଳିଶା। ସନ୍ଧ୍ୟାବେଳେ 2ଟା, ସକାଳେ 2ଟା। ଆଉ ମଙ୍ଗଳବାର ହେଲେ ମଙ୍ଗଳାଙ୍କ ସ୍ତୁତି, ମଙ୍ଗଳବାର ହେଲେ ମଙ୍ଗଳାଙ୍କ ସ୍ତୁତି। ଆଉ କିଛି ବହି ମୋ ପାଇଁ ନାହିଁ। ଏଇଟା ସେ ଆପଦ ଉଦ୍ଧାର ସ୍ତୋତ୍ରଟା ଟିକେ ଚିରି ଯାଇଥିଲା। ତ ସକାଳେ ଏଇ 2ଟା ଆପଦ ଉଦ୍ଧାର ସ୍ତୋତ୍ର, ଲକ୍ଷ୍ମୀ ପୁରାଣ, ସନ୍ଧ୍ୟାରେ ସାଇ ଚାଳିଶାକୁ ହନୁମାନ ଚାଳିଶା, ବାସ୍ ମୋର 2ଟା। ଆଉ ଭଗବାନ କରନ୍ତୁ ସାଙ୍ଗମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ଆଉ କ'ଣ କହିବି, ଆଉ ମୋ ପାଖରେ କିଛି ନାହିଁ। ସବୁବେଳେ ତମମାନଙ୍କର ଭଲ ହିଁ ମୁଁ ଭାବିବି, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏଇଆ ହିଁ କହିବି, ଆଉ କିଛି ମୋ ହାତରେ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ବଳିତା କେମିତି କଟା ହେଇକି ଥୁଆ ହେଇଛି, କାରଣ ଏତେ ଲେଖା ବଳିତା ଯେଉଁ ସକାଳେ ସନ୍ଧ୍ୟାରେ ଦିଆ ହୁଏ, ତ କାଟିବାକୁ ସମୟ ନଥାଏ। ଯେତେବେଳେ ଫ୍ରି ମିଳା ହୁଏ, ଏମିତି କାଟିକି ଏମିତି ରଖିଦେବୁ, ଏଟିକି ଏଟିକି ସାଇଜ୍ର ହେଲା। ସବୁ ବନ୍ଧମାନଙ୍କରେ ଦିଆହେବ। ଆଉ ଚଉରା ପାଖରେ ଆମ ଗାଁରେ ଯେତେ ସବୁ ଦେବାଦେବୀ ଅଛନ୍ତି, ଗ୍ରାମ ଦେବତୀ, ଜଗନ୍ନାଥ ମନ୍ଦିର ଆମ ଗାଁରେ ଅଛି, ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସାଇ ମନ୍ଦିର, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ବଳିତା। ଏମିତିକି 11ଟା 12ଟା ବଳିତା ଠାକୁରଙ୍କ ନାଁରେ ଦିଆ ହୁଏ, ବାକି ସବୁ ବନ୍ଧମାନଙ୍କରେ ଦିଆ ହୁଏ। ତେଣୁକରି ନିହାତି ଅଧିକା ବଳିତା ଦରକାର ହେବ ନା, ସେଥିପାଇଁ ଏମିତି ଆମର କଟା ହେଇକି ଥାଏ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ପଢ଼ିଦିଏ। ପଢ଼ିଦେଲା ପରେ ମୁଁ ଆପଣଙ୍କୁ ସେୟାର କରିଦେଲି। ଯେହେତୁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଆପଣମାନଙ୍କୁ ସେୟାର କରିଦେଲି ମୁଁ ମର୍ଣ୍ଣିଂରେ କ'ଣ ପଢ଼େ, ସନ୍ଧ୍ୟାବେଳେ କ'ଣ ଭଗବାନଙ୍କୁ ପ୍ରାର୍ଥନା କରେ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଭଲରେ କଟୁ, ମୋ ଦିନଟି ବି ଭଲରେ କଟୁ। ଚାଲନ୍ତୁ ସାଙ୍ଗମାନେ, ପୂଜା କରିସାରି ପଳେଇ ଆସିଲି। ପୁଅ ଟ୍ୟୁସନ୍ ଖାଇକି ଯିବ। ମୁଁ କହିଲି, ମୋତେ କହିଲା, "ମାମା, ଟିକେ ଚୁଡ଼ା ସନ୍ତୁଳା କରିଦିଅ।" ଏଇଟା ଚୁଡ଼ା ସନ୍ତୁଳା କରିଦେବି। ତେଲ ଟିକେ ଦେଇଦେଇକି, ରିଫାଇନ୍ ତେଲ, ଜିରା ଟିକେ, ଲଙ୍କା ଟିକେ, ପିଆଜ, ଭୃସଙ୍ଗ ପତ୍ର ସବୁ ଯାଉଛି ଭଲସେ ଭାଜିଦେଲେ, ଆଉ ବେଶୀ ଭାଜିବାନି। ଆଉ ଚୁଡ଼ାଟା ବହୁତ ସାଙ୍ଗମାନେ ଦେଖନ୍ତୁ ପତଳା ଅଛି, ଆକୁ ଯଦି ଧୋଇବି ନା ପୁରା କାଦୁଆ ହେଇଯିବ। ଆକୁ କ'ଣ କରିବା, ଡାଇରେକ୍ଟ ପକେଇଦେବା। ପକେଇ ଦେଇକି ଚିନି କରିବା। ଲୁଣଟା ଦେଇ ଦେଇଥିଲି, ଯେମିତି ଆପଣମାନେ ସବୁବେଳେ ଜାଣିଥିବେ, ମୁଁ ତେଲରେ ଆଉ ପିଆଜରେ ହିଁ ଲୁଣ ଦେଇଦିଏ। ଏଇଥିରେ ହିଁ ଚିନି ଦେଇଦେବା। ଚିନି ଦେଇ ଦେଇକି ପାଣି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚିକା କରିବା, କାରଣ ଚୁଡ଼ାଟା ବହୁତ ପତଳା ଥିଲା। ଏଇଭଳିଆ କରିବା। ଚୁଡ଼ାଟା ସେମାନେ ବହୁତ ପତଳା ଥିଲା, ତାକୁ ଧୋଇକି କଲା ଭଳିଆ ଇଏରେ ନଥିଲା। ମାନେ ଧୋଇ ଦେଇଥିଲେ ପୁରା କାଦୁଆ ଭଳିଆ ଚିପଚିପା ହେଇକି ପୁରା ଜୁକୁଜୁକିଆ ଭଳିଆ ହେଇଯାଇଥାନ୍ତା। ତ ଆମେ ଏମିତି ସିମ୍ କରି କରିକା କରିବା, ସେ ଆରାମସେ ହେଇଯିବ। କାରଣ ପତଳା ଚୁଡ଼ା ନା, ମୁଁ ଦେଖିଲି ପତଳା ଚୁଡ଼ା, ଯଦି ମୋଟା ଚୁଡ଼ା ହେଇଯାଇଥାନ୍ତା ଧୋଇ ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ଧୋଇ କରିଦେଇଥାନ୍ତା। ଦେଖିଲି ପତଳା ଚୁଡ଼ା, ତାକୁ ଭଲସେ କରିଦିଏ। ମୁଁ ଆପଣମାନଙ୍କୁ ଦେଖୁଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କେତେ ଖିଲା ଖିଲା ଚୁଡ଼ା ଉପମା ରେଡ଼ି ହେଇଗଲା ବା ଚୁଡ଼ା ସନ୍ତୁଳା। ଆକୁ ଯେ ଧୋଇ କରିଥାନ୍ତା, ଅବସ୍ଥା ପୁରା ନଥାନ୍ତା, ପୁରା ଆଳୁ ଭର୍ତ୍ତା ଭଳିଆ ହେଇଯାଇଥାନ୍ତା। ଦେଖନ୍ତୁ, ନାଲି ଚୁଡ଼ା ଏକରେ ପତଳା। ମୋ ପାଇଁ ଟିକେ ନାଲି ଚା ବି ବସେଇ ଦେଇଛି। ଟିକେ ଅଣ୍ଟାଟା ବିନ୍ଧୁଛି ନା, ଟିକେ ଚାଟା ପିଇଦେବା। ଭାଇନା ତ ନାହାନ୍ତି, ମୋ ପାଇଁ ଏକୁଟିଆ ଟିକେ ନାକୁ ବସେଇଛି। ଆଉ ଅଦା, ତେଜପତ୍ର, ଗୋଲମରିଚ ଦେଇକି। ତ ପୁଅର ଥଣ୍ଡା କରିଦିଏ, ସେ ଫଟାଫଟ ଖାଇକି ଯିବ ଟ୍ୟୁସନ୍। ତ ସରିଲା ସାଇ। ହଁ, ସେ ଗାଧଉଛି, ଗାଧେଇକି ଆସିଲେ ଖାଇବ। ତାକୁ ଥଣ୍ଡା କରିଦେଲେ, ବାହାରେ ରଖିଦେଲେ ଥଣ୍ଡା ହେଇଯିବ, ସେ ଖାଇଦେବ। ନଙ୍ଗୁ ପଙ୍ଗୁ ହେଇ ଗାଧଉଛି, ମୁଁ ଦେଖେଇଥାନ୍ତି। ପଛିଏ ପଡ଼। ମୋର ନେଇଗଲି ସାଙ୍ଗମାନେ ଚୁଡ଼ା ଉପମା, ତା ସାଙ୍ଗେ ବିସ୍କେଟ୍ ଦୁଇଟା ଆଣିଛି। ନାଲି ଚାଟା ଖାଲି ପିଇବିନି ନା, ସେଥିପାଇଁ ଆଣିଛି ଦୁଇଟା ବିସ୍କେଟ୍ ପକେଇ ଖାଇବାକୁ। ସାଇର ଏଇଠି ଥୁଆ ହେଇଛି। ଏଇଠି ଗାଧେଇକି ଆସି ବଦଳୁଛି, ଗଞ୍ଜି ପିନ୍ଧୁଛି। ହଉ ସାଙ୍ଗମାନେ, ସେ ଖାଇଦଉ, କଥା ହେବା। ଆଉ ଭିଉଟା ଦେଖନ୍ତୁ ଆକାଶରେ, ଗୀତ ବାଜିବା ଷ୍ଟାର୍ଟ ହେଇଗଲା। ସେଇଟା ଯୋଉ ଜାଗାରେ ଗୀତ ବସିଛି, ମାନେ ଭାଗବତ ଗୋସାଇଁ ବସିଛନ୍ତି, ହରିବଂଶ। ଆଉ ସେଇପଟେ ଦେଖାଯାଉଥିବ, ସେ ଯୋଉ କୋଠାଟା ଦେଖାଯାଉନି, ନଡ଼ିଆ ଗଛ ଭିତରେ ଦେଖାଯିବ ନାଇଁ, ମାଇକ୍ ଦେଖାଯିବନି। ସେଇଠି ବସିଛି ଗୀତ, ତ ସେଇଠି ଦେଖିଲାକୁ ବାଜିବ ଏଇନା। ଆଉ ସକାଳୁ ସକାଳୁ କପିରାଇଟ୍ ଲାଗିବ। ତ ଯାଉଛି ଖାଇବି ଜଲ୍ଦି, ଖାଇ ଟ୍ୟୁସନ୍, 7ଟା ଟ୍ୟୁସନ୍, 6ଟା 45 ହେଇଗଲାଣି। ହଉ ସାଙ୍ଗମାନେ, ରଖୁଛି। ସାଙ୍ଗମାନେ, ମୋ ନଣନ୍ଦ ଦେଇଛି ଆମ୍ବ ଦେଖ, ଗୋଟେ ଗୋଟେ ପାଚିଲା। ଏଇଟା ପାଚିଲା ଅଛି ବୋଧେ। ହଁ, ଏଇଟା ପାଚିଲା ଅଛି। ଆମ୍ବ ଯାକ ମୋର, ଆଉ କିଏ ତ ଖାଇବିନି, ମୋ ପୁଅ ତ କମ୍। ଏଇଟା ପାଚିଛି, ସବୁ ମିଠା ଆମ୍ବ। ଉପରେ ଦେଖନ୍ତୁ, କଳା ଆମ୍ବ ଦେଖନ୍ତୁ। ଯାଉ, ଖୋଜୁଥିଲି ମନେ ମନେ ଆମ୍ବ ଖାଇବାକୁ। ଇଏ ପାଚିଛି, ପାଚିଛି, ଆଉ ଟିକେ ଟିକେ ପାଚିବ। ଆଉ ମୁଁ ମନେ ମନେ ଖୋଜୁଥିଲି ଆମ୍ବ ଖାଇବାକୁ, ଯାଉ ମିଳିଗଲା। ଯେତେ କଳା ଆମ୍ବ ଆସିଯିବ ନା, ଦେଖନ୍ତୁ କେତେ କଳା, ସେତେ ମାନେ ଟେଷ୍ଟ ଆସିବ। ଦେଖନ୍ତୁ, ଯାଉ, ମୋ ମନ ପସନ୍ଦର ଜିନିଷ ମିଳିଯାଇଛି। ଆଉ ରଖିଦେବା। ତା ସାଙ୍ଗକୁ ପୁରୀ ଗଜା। ପୁରୀ ଗଜା ବି ଭାରି ଖାଇବାକୁ ଇଚ୍ଛା ହେଉଥିଲା। ମିଠା ଜିନିଷ ଯେମିତି ଇଚ୍ଛା ହେଉଛି ମଝିରେ ମଝିରେ ଖାଇବାକୁ ପୁରୀ ଗଜା। ତ ପୁରୀ ଗଜା ବି ପଳେଇ ଆସିଛି। କେଉଁଠା ଏଇଟା? ପୁରୀର ନୃସିଂହ ସୁଇଟ୍ସ। ହଁ, ଏଇଟା ପୁରୀର। ଆଉ ଇଏ ସକାଳୁ ସକାଳୁ ପଳେଇ ଆସିଛି, ଦେଖାଉଛି। ସକାଳୁ ପଳେଇ ଆସିଛି ଗରମ ଗରମ ଆଳୁଚପ। ଏତେ ଜୋର ତାତିଛି, ମୁଁ ଖଣ୍ଡେ ଖାଇଥିଲି, ଖାଇପାରିଲିନି, ରଖିଦେଲି। ପୁରା ଟେଷ୍ଟି ଅଛି। ଆପଣ ଦେଖନ୍ତୁ କେତେ ପତଳା ପତଳା ଖୋଳ। ସାଙ୍ଗମାନେ, ଆମର ଗୁପଚୁପ ଆଜି ଆସିଛି ଖିଆ। ବହୁତ ଦିନ ପରେ ଇଚ୍ଛା ହେଲା ଗୁପଚୁପ ଯେ ଦେଖିଲା ସେ ଗୁପଚୁପ କ'ଣ ଏମିତିଆ ଦେଖାଯାଉଛି। ଫୁଚକା ଗୁଡ଼ା ସସ୍ରେ ପକେଇବୁ?
ସେଟାରେ ଗୋଟେ ପକେଇ ଖାଉଥା।
ପକା, ଅଳ୍ପ ପକା, ମୋ ପକେଇବୁ। ହଁ।
ମୁଁ ଆଜି ତାକୁ ଆଣେ ନା ଅଲିଆ ବରଂ ପଠାଣ।
ଗୁପଚୁପଟା ସାଇଜ ଯୋଉ ସାଙ୍ଗ ସାଇଜ ସାଙ୍ଗମାନେ, ପୁରା ମାନେ ମୁସମୁସ ନାହିଁ ନା କିଛି ନାହିଁ, ପୁରା ଯାଇଛି, ପୁରା ଡ୍ୟାମେଜ ହେଲା।
ସଂସାର ତାର।
ଏତେ ଟେଷ୍ଟ ନାହିଁ, ଯୋଉ କ୍ରିସ୍ପି ଲାଗେ ଖୋଳଟା ନାହିଁ, ପୁରା ନରମ ହେଇଯାଇଛି। ସେମିତି ଖାଇଦେବା, ଖଟା ଫଟା ନାହିଁ, ଇଚ୍ଛା ଥିଲା ଗୁପଚୁପ ଖାଇବାକୁ, ମନ ଶାନ୍ତି ହେଲା। ବେକାର ଲାଗିଲା। ଖାଇଦିଅ। ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍। ଆମର ଆଜି ଦିନ ଯାକର ଯାହା ତ ବ୍ଲଗ୍ ଯେମିତି ରହିଲା, ମୋ ଦେହ ଭଲ ଲାଗୁନଥିଲା। ରାତିରେ କରିବି ଚିଲି ପନିର। ଏଇଠି ପନିର କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, ଚୁନ ଚୁନ କରିକି ଅଦା କାଟିଛି, ରସୁଣ, କ୍ୟାପ୍ସିକମ୍। ତେଲ ଗରମ ହେଇଗଲାଣି। ଆଉ କାରଣ ଯେଉଁ ବର୍ଷା ପାଗକୁ ମୋ ପୁଅ ଏକା ଜିଦି କଲା, ମାମା ଆଜି ଚିଲି ପନିର କର। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତେଲ ଗରମ ହେଲା, ଆଗ ହାଲକା ଭାଜି ବାହାର କରିଦେବା। ଚିଲି କରିବା ନା, ତ ହାଲକା ଭାଜିକି ବାହାର କରିଦେବା। ଆଉ ରୁଟି ହେଇଯାଇଛି। ଟମାଟୋ ତିନିଟା ଅଛି ପଡ଼ିବ। ଲେମ୍ବୁ ଭିନେଗାର ମୁଁ ଦିଏନି, ଜାଣିଥିବେ ଆପଣମାନେ, ଭିନେଗାରଟା ଦେହ ପାଇଁ ଖରାପ। ଏଇଟା ମୁଁ ଲେମ୍ବୁ ଟିକେ ଦେଇଦେବି। ଟିକେ ରେଡ଼ି କରି ରଖିଛି, ତାକୁ ଭାଜି ଦେଲା ପରେ କରିବି। ଆଉ ସାଙ୍ଗମାନେ, ଆଜି ଦିନ ଯାକ ଯାହା ଯେମିତି ଭିଡ଼ିଓ ହେଲା, ମୋତେ ଆଜି ଡିନରରେ ହେଉଛି ଚିଲି ପନିର କି ରୁଟି। ଆଉ ଏଇଟା ଛାଣିଦିଏ, ଆପଣମାନଙ୍କୁ ଦେଖାଉଛି ଭଲସେ। ଆଉ କାହିଁ କ୍ୟାମେରା ବେଶୀ ସମୟ ପକେଇ ରଖିବି, ସେ ହେଇଯାଉ ପନିରଟା। କାଢ଼ି ସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସେୟାର କରୁଛି, ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପନିରଟା ହେଇ ଭାଜି ହେଉଛି। ଆଉ ଟିକେ ଭାଜି ହେଇଯିବ। ଭାଜି ହେଇଗଲେ କାଢ଼ିଦେବି। ବେଶୀ ହାର୍ଡ଼ କରିବାନି, କାରଣ ଚିଲି କରାହେବ ନା। ଆଉ ଏଠି ମୋତେ ଭୋକ କଲାଣି ସାଙ୍ଗମାନେ। ତ ପନିର ହେଇ ଯେଉଁ ଚିଲି ପନିର ହେଲେ ଏକାଥରେ ରୁଟି ଖାଇବି। ଜଷ୍ଟ ପ୍ରୋଟିନ୍ ପାଉଡ଼ରଟା ପିଇଦିଏ। ନ ଖାଇ ନ ଖାଇ ପୁରା ବିଣ୍ଡା ହେଇଗଲାଣି, ଦେଖୁଛନ୍ତି। ଏ ଯେଉଁ ଅଣ୍ଟା ଫଣ୍ଟା ବିନ୍ଧୁଛି, ମୁଁ ଆଉ ଏତେ ମନ ଧ୍ୟାନ ଦେଇ ଖାଉନି, ସିଏ ପୁରା ଗଲାଣି ବିଣ୍ଡା ହେଇ। ଟିକେ ପିଇଦିଏ କ୍ଷୀର, ପଛେ ରୁଟି ଖାଇଲା ଖାଇବି। ସରଟା ନେଇକି, ଆମର ସରଟା ଅଲ୍ ଟାଇମ୍ ଫେଭରେଟ୍। ଏତିକି ବେଲେ ସକାଳୁ ପୁଣି ପକେଇ ପିଇବି। ଭାଇନା ସେଠି ପୁଅକୁ ମ୍ୟାଥ୍ ବୁଝାଉଛନ୍ତି। ଆଉ ଭଲସେ ଫେଣ୍ଟିକି ତାକୁ ପିଇଦେଲେ ଟିକେ ଭୋକଟା ହେଲେ ମରିଯିବ, କାରଣ ଭୋକଟା ପୁରା ଜୋରସୋର ହେଲାଣି। ବିଣ୍ଡାଟା କ'ଣ କଟୁନି, ଟିକେ ବାଡ଼େଇବାକୁ ପଡ଼ିବ। ଯାବେ ତାକୁ ଟିକେ ଭଲସେ ଗୋଳି ଗୋଳି ପିଇଦିଏ। ୟା ଭିତରେ ଏକୁ ବି ଦେଖିଦିଏ, ତାକୁ ବାହାର କରିଦେବା। ଆପଣଙ୍କ ଆଗରେ ଦେଖିଲେ ତ କ'ଣ ହେଲା। ହଉ ସାଙ୍ଗମାନେ, ବାହାର କରିଦିଏ। କ୍ୟାମେରା ଧରିକି ଏରିଆ କଲେ ଆଉ ଟ୍ରାଇପଡ଼ ଯେହେତୁ ଭାଙ୍ଗି ଯାଇଛି, ଏଇଭଳିଆ ପ୍ରୋବ୍ଲେମ୍ ହେବ। ଆଉ ଭାବିବାର କ'ଣ ଅଛି? ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତେଲ ଅଳ୍ପ ଟିକେ ଦେଲି, କାରଣ ଏଥିରେ ବହୁତ ତେଲ ଅଛି। ତେଲ ଦେଇ ଦେଇ ଜିରା ଟିକେ ପକେଇଦେଲି। ଲଙ୍କା ଫୁଟେଇଥାନ୍ତି ଯେ ଫୁଟେଇବି, ମୋ ପୁଅଟା ରାଗ ଖାଏନି, କେଁ କେଁ ହେବ, ମାମା ରାଗ କରିଦେଲେ ମୁଁ ଖାଇପାରିବିନି। ଆଗେ ଇଏଟା ପକେଇଦେଲି, ଅଦାଟା ପକେଇଦେଲି। ଅଦାଟା ଜାରି ହେଇଗଲା ପରେ ରସୁଣ ପକେଇଦେବା। ଇଏ ପୁରା ଅଲରେଡ଼ି ତେଲରେ ଛଣା ହେଇଛି। ମୁଁ ଅଳ୍ପ ତେଲ ଦେଇ କରିଦେବା, ଆଉ ରୁଟିରେ ତ ଖିଆ ହେବ। ତାପରେ କ୍ୟାପ୍ସିକମ୍ ପକେଇଦେବା, ପିଆଜ ବି ପକେଇଦେବା ତା ସାଙ୍ଗରେ। ଲୁଣ ଦେଇ ଦେଇଥିଲି ତେଲରେ, ଇଏ ଭଲସେ ସାଙ୍ଖୁଳି ହେଇଯିବ। ସାଙ୍ଖୁଳି ହେଇକି ସଫ୍ଟ ହେଇଗଲା ପରେ ତାପରେ ଟମାଟୋ ପକେଇବା, ସସ୍ ଫସ୍ ପକେଇବା। ଆଉ ଚିଲି ଚିକେନ୍ ହଉ କି ଚିଲି ଆଇଟମ୍ ଯେତେ ହଉ, ଚିକେନ୍ ହେଇଥିଲେ ଯେ ଛଣା ସରିଯାଇଥିବ କି ଏମିତି ପନିର ଛଣା ସରିଯାଇଥିବ, ତା ଇଏ 5-7 ମିନିଟ୍ କି 10 ମିନିଟ୍ ଭିତରେ, ଆଭରେଜ୍ 10 ମିନିଟ୍ ଭିତରେ ଇଏ ହେଇଯିବ। ୟା କାମ କେତେ, ଇଏ ସାଙ୍ଖୁଳି ଗଲେ ତାପରେ ସସ୍ ପକେଇ ଆକୁ ପକେଇ କାମ ବଢ଼ିଗଲା। ତ ଚିଲି ଆଇଟମ୍ ଗୁଡ଼ା ସବୁଠୁ ସହଜ, ଟେଷ୍ଟି ମଧ୍ୟ, ସହଜ ମାନେ ସହଜ ବି ମଧ୍ୟ। ତ ଚାଲ ସାଙ୍ଗମାନେ, ଘୋରେଇ ଦେବା ଟିକେ, ଘୋରେଇ ଦେଲେ ସାଙ୍ଖି ଯିବ ଜଲ୍ଦି।
ଚାଲନ୍ତୁ ଦେଖାଉଛି ଆପଣ। ସସ୍ ପକେଇଲା ଦେଖାଉଛି, ସବୁ ତ ପକେଇଦେଲି, ଖାଲି ସସ୍ ପକେଇଲା ଆପଣଙ୍କୁ ଦେଖାଉଛି। ମାନେ ଲେମ୍ବୁଟା ପକେଇଦିଏ, ଭିନେଗାର ଦେଲେ ନା, ଲେମ୍ବୁଟା ପକେଇଦେବା। ଅଳ୍ପ ଟିକେ ଲେମ୍ବୁ ଦେଲି, ବେଶୀ ଖଟା କରିବାନି। ଏଇ ସମୟରେ ଭିନେଗାରଟା ପକେଇଦେଲେ କ'ଣ, ଖଟା ଜିନିଷଟା ନା ଜଲ୍ଦି ସାଙ୍କୁଳି ଦେବ। ତ ମୁଁ ସେ ଏଇ ସମୟରେ ଭିନେଗାର ବଦଳରେ ଲେମ୍ବୁ ଦେଇଦେଲି। ଆପଣମାନେ ଏଇଠି ଭିନେଗାର ଦେଇପାରିବେ, କିନ୍ତୁ ବେଷ୍ଟ ହେବ ଲେମ୍ବୁଟା ଭଲ, ଲେମ୍ବୁ ରସଟା। ଭିନେଗାର ଯାହା ଲେମ୍ବୁ ରସ ଯାହା, ବରଂ ଭିନେଗାର କେମିକାଲ ଯାଉଛି, ଲେମ୍ବୁ ରସଟା ନ୍ୟାଚୁରାଲ ପୁରା। ପକେଇଦେଲେ ସିମ୍ କରିଦେଲେ ଜଲ୍ଦି ପୁରା ହେଇଯିବ। ଦେଖିବେ, ପନିର ବସିଲା ଭିତରେ 7ଟା ଆଲମଣ୍ଡ ପକେଇ ଦେଇଛି। ମୁଁ ପ୍ରତିଦିନ ସକାଳୁ ଖାଉଛି। ସେ ପାଣିଟା ପିଇଦିଏ, ଚୋପା ସହ ଖାଇଦିଏ। ମୁଁ ଚୋପା ସାଙ୍ଗମାନେ ଛଡ଼ାଏନି। 7ଟା ଆଲମଣ୍ଡ ପକେଇ, 3 3 6 7। ଆକୁ ଥୋଇଦେବି, ଓଭର ନାଇଟ୍ ବତୁରି ଯିବ, ତାକୁ ସକାଳୁ ଖାଇବି। ଏ ହବା ହବା ହେଇଗଲାଣି, ଦେଖୁଛନ୍ତି। ଆଉ ଟିକେ ସାଙ୍କୁଳିଲେ ମୁଁ ଆଉ ଦେହରେ ସସ୍ ପକେଇବି। ସାଙ୍ଗମାନେ, ଟିକେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ଦେଲି, କାରଣ ଅଣ ହଳଦିଆ ତ ଆମର ଖାଇବାନି ନା। ମୁଁ ହଳଦୀ ପଡ଼େ ନା, ମୁଁ ସ୍ଲାଇଟ୍ ଟିକେ ଦେଲି। ଆଉ ଟମାଟୋ ପକେଇ ଦେଇଛି। ଟମାଟୋ ଆରାମସେ ସିଝିଯିବ। ବଡ଼ ବଡ଼ ପିସ୍ କଲେ ବି ସେ ଆରାମସେ ମ୍ୟାସ୍ କରିଦେଲେ ସିଝିଯିବ। ଏ ଦୁଇଟା ଭଲସେ ସବୁ ଫରୱାର୍ଡ଼ ହେଇଯାଉ। ଟମାଟୋ ଆରାମସେ ସିଝିଯିବ। ଟମାଟୋ ଟିକେ ସିଝିଯାଉ, ସସ୍ ପକେଇବା। ଆଉ ଚିଲି ଆଇଟମ୍ ଜାଣିଛ, ଟିକେ ଚିନି ହିଁ ମରା ହେଉଛି। ଟିକେ ମିଠା ନ ଲାଗିଲେ ଭଲ ଲାଗିବନି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଟମାଟୋ ସସ୍ 3 ଚାମଚ ଦେଇଦେଲି, ଚିଲି ସସ୍ 2 ଚାମଚ ଦେଇଦେଲି, ସୋୟା ସସ୍ 1 ଚାମଚ ଦେଇଦେଲି। ଏଥିରୁ 3 ଚାମଚ, ଏଥିରୁ 1 ଚାମଚ, ଏଥିରୁ 2 ଚାମଚ ଦେଇଦେଲି। ତ ଭଲସେ ଏପଟ ସେପଟ କରିଦେବା। ଟିକେ ପନିର ପକେଇଦେବା। କର୍ଣ୍ଣଫ୍ଲୋର ପାଣି ଯଦି ଆପଣମାନେ ଗୋଳେଇକି ଦେଇପାରିବେ, 1 ଚାମଚ କର୍ଣ୍ଣଫ୍ଲୋର ପାଣି କରି ଦେଇପାରିବେ ଯଦି ଟିକେ ରଖିବେ। ମୁଁ ନର୍ମାଲ ପାଣି ଦିଏ, କର୍ଣ୍ଣଫ୍ଲୋରଟା ମୁଁ ଦିଏନି। ଟିକେ ଚିନିଟା ଦେଇଦେବା। ଚିନିଟା ଦେବେ ଖାଲି ବାଲାନ୍ସ କରିବା ପାଇଁ। ମୁଁ କାଢ଼ି ଦେଉଛି ସେତିକି ପକେଇଦେ, ପକେଇଦେ ସବୁ ଯାକ। କେବଳ ବାଲାନ୍ସ କରିବା ପାଇଁ ଟିକେ ଚିନିଟା ଦିଆ ହୁଏ। ଯେହେତୁ ଆଉ ଟିକେ ଚିନି ଦିଅ, ନହେଲେ ହବନି। ସସ୍ ଗୁଡ଼ା ସବୁ ଫ୍ରିଜରେ ରଖିଦିଅ। ଇଏ ହେଇଗଲା। ଆ ଦେହରେ ନର୍ମାଲ ପାଣି ଟିକେ ଦେଲ, ଗୋଟେ କପ୍, ଛୋଟ କପ୍, ସେ ଛୋଟ କପ୍ରେ କପ୍ ଦିଅ। କର୍ଣ୍ଣଫ୍ଲୋର ପାଣି ଗୁଡ଼ା କାହିଁ ଦେଇକି ଦେହକୁ ଖରାପ କରେ? ଏଇ ପାଣି ଦେଇଦିଅ, ସାଧା ପାଣି, ବାସ୍ ପୁରା ଦେଇଦିଅ। ବାସ୍, ଇଏ ଫୁଟିଗଲା ପରେ ହେଇଯିବ। ରେଡ଼ି। ଆଉ ଫୁଟିଯାଉ। ତା ଦେହରେ ତ କିଛି ମସଲା ପଡ଼େନି। ଗୋଲମରିଚ ଗୁଣ୍ଡ ଦେଇଥିଲେ ହେଇଥାନ୍ତା। ପକେଇବା ଥାଉ, ସେ ମୋ ପୁଅଟା କେଁ କେଁ ହବ, ଖାଇବନି ଗୋଲମରିଚ ଗୁଣ୍ଡ। ଏଗୁଡ଼ା ଦେଇଛ, ରାଗ ଲାଗୁଛି, ଏ ଲାଗୁଛି। କିନ୍ତୁ ଆପଣମାନେ ଦେଇପାରିବେ। ଆଉ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଦେଇପାରିବେ। ବେଶୀ ତ ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜଟା ବେଶୀ, ଆଉ କ୍ୱାଣ୍ଟିଟିଟା ଏଥିରେ ଅଧିକା ରହିବ ଚିଲି ପନିର, ଚିଲି ଆଇଟମ୍ରେ। ସାଙ୍ଗମାନେ, ଏବେ ଆସିଲୁ ଖାଇବା ପାଇଁ। ଟିକେ ରଖିଲି ମୋ ପୁଅ ପାଇଁ, କାରଣ ସକାଳେ ଖୋଜିବ, ତା ପାଇଁ ଟିକେ ରଖିଦେଲି। ଆଉ ଟିକେ ଲିନୁକୁ ଦେଲି, ସେ ଆସିନଥିଲା, ତାକୁ ଫୋନ୍ କରି ଡାକିଲି, ଆଇଲାନି ଖାଇବା ପାଇଁ। ଆଉ ସେ ଭାଇନା ପୁଅ ଖାଇଲେନି, ମୁଁ ଖାଇ, ମୁଁ ପଟେ ଖଣ୍ଡେ ଖାଇବି। ସେ କ୍ଷୀର ପିଇଦେବାକୁ ଆଉ ଇଚ୍ଛା ହଉନି ଖାଇବା ପାଇଁ। କେମିତି ଲାଗୁଛି ପୁରା ସେଇ ହାତ ତ ତାତି ଯାଉଛି, ଆଉ କହିବ କ'ଣ? ମୁଁ ମେଡ଼ିସିନଟାକୁ ନେଇ ଆସିଛି ପାଖକୁ। ବସ୍, ପାଖକୁ ପାଖକୁ ଖାଇ ଦଉଛ ତ, କାହିଁ କହୁନ କେମିତି ଲାଗୁଛି, ରାଗ କି ଲୁଣ କି କ'ଣ? କ'ଣ
ଭଲ ଲାଗୁଛି।
କ'ଣ ତମେ କହୁଛ, କେହି ବୁଝିପାରିବେନି। ରାଗ କି ଲୁଣ ଠିକ୍ ହେଇଛି? ସବୁ ଠିକ୍ ହେଇଛି। ତମେ ନ କହ ସାଇ, ତୁ କହିଲୁ କ'ଣ ଲାଗୁଛି? ଚାଖି କହ, ଚାଖି କହ। ମୁଁ ରାଗ ବେଶୀ ପକେଇନି। ଭଲ ଅଛି। ଦେଖିବା ଖାଇବା। ମୁଁ ଖାଇକି କହିଲେ ମୁଁ ଜାଣିବି କ'ଣ ହେଇଛି। ରାଗ ଟିକେ ହେଇଛି ନା? ତୋତେ ଲାଗୁନି? ତାକୁ ରାଗେ ବେଶୀ ଲାଗେ, ରାଗ ଲାଗେ, ସେ କହୁଛି ମତେ ହେଉନି। ହଁ, ମୁଁ ଖାଇସାରେ ଯୋଉ କ୍ଷୀର ଗ୍ଲାସ୍ ଭିତରେ ମତେ ଆଉ ଇଚ୍ଛା ନାହିଁ ଦେଖିଲା ଯୋଉ କ'ଣ ବାନ୍ତି ଲାଗୁଛି। ପଟେ ରୁଟି ଖାଇ ମେଡ଼ିସିନଟା ଖାଇବି।
ରଖିଦେଲୁନି, କଣ ହବ?
ହଁ, ଠିକ୍ କଥା। ମୋ ପୁଅ ପାଇଁ ରଖିଲେ, ଆଉ ଟିକେ ରଖିଦେଇଥିଲେ ସକାଳୁ ମୁଁ ଖାଇଥାନ୍ତି।
କାଢି ସେ କଥା।
ମାନେ ସେ ଆଉ ସେଥିରେ ଅଇଁଠା କରେ ନା, ସେ ଥାଳି ମୁଁ ତାକୁ ଘୋରେଇ ଦେବି। ଯାହା ଖାଇବେ ଖାଇବେ, ମୁଁ ତାକୁ ଘୋରେଇ ଦେବି। ସବୁଟା ଅଇଁଠା କରିକି କାଇଁ ରଖିବି? ପଟେ ଖଣ୍ଡେ ଖାଇଦିଏ।
ସେଇଟା ଫ୍ରିଜରେ ଥିବ।
ନା, କ୍ଷୀରଟା ପିଇଦେଲି ନା, 10-15 ମିନିଟ୍ ହେଇଛି ନା ନାଇଁ। ହଁ, ଖାଇସାର, କଥା ହଉଛି।